ଆଇପିଏଲ୍ 2024 ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି ଏବଂ ପଏଣ୍ଟ ଟେବୁଲ ଧୀରେ ଧୀରେ ପ୍ରତିଯୋଗିତାମୂଳକ ରୂପ ନେବାରେ ଲାଗିଛି। ଅରେଞ୍ଜ କ୍ୟାପ୍ ଓ ପର୍ପଲ କ୍ୟାପ୍ ଦୌଡ଼ ମଧ୍ୟ ରୋଚକ ହେବାରେ ଲାଗିଛି। ବର୍ତ୍ତମାନ ବିରାଟ କୋହଲିଙ୍କ ପାଖରେ ଅରେଞ୍ଜ କ୍ୟାପ୍ ରହିଛି। ସେ ଏପର୍ଯ୍ୟନ୍ତ ତିନିଟି ମ୍ୟାଚ୍ରେ 90.50 ହାରରେ 181 ରନ୍ କରିଛନ୍ତି। ଆଇପିଏଲ୍ 2024ରେ କୋହଲି ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ ହେଁ ତାଙ୍କୁ ଟ୍ରୋଲ୍ ହେବାକୁ ପଡୁଛି। ଦମଦାର ପ୍ରଦର୍ଶନ ପରେ ବି କାହିଁକି ବିରାଟ କୋହଲିଙ୍କ ଉପରେ ପ୍ରଶଂସକ ଏମିତି ଟିପ୍ପଣୀ କରୁଛନ୍ତି? ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ସିଏସ୍କେ ବିପକ୍ଷରେ କୋହଲି 20 ବଲ୍ରୁ 21 ରନ୍ କରି ଆଉଟ୍ ହୋଇଥିଲେ। ପୁଣି ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ସେ 49 ବଲ୍ରେ 77 ରନ୍ର ଇନିଂସ ଖେଳିଥିଲେ। ଏଥିରେ 11 ଚୌକା ଓ ଦୁଇଟି ଛକା ସାମିଲ ଥିଲା। ଉକ୍ତ ମ୍ୟାଚ୍ରେ ମଧ୍ୟ କୋହଲି ସେହି ସମୟରେ ଆଉଟ୍ ହୋଇଥିଲେ, ଯେତେବେଳେ ଆର୍ସିବିକୁ 24 ବଲ୍ରେ 47 ରନ୍ ଦରକାର ଥିଲା। ଦିନେଶ କାର୍ତ୍ତିକ ଓ ମହିପାଲ ବିସ୍ଫୋରକ ବ୍ୟାଟିଂ କରି କୌଣସି ମତେ ଦଳକୁ ଜିତାଇ ଦେଇଥିଲେ। ଯଦି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆଉଟ୍ ହୋଇଥିଲେ, ବେଙ୍ଗାଲୁରୁର ବିଜୟ ମୁସ୍କିଲ ହୋଇଯାଇଥାନ୍ତା। ବଡ଼ ଇନିଂସ ଖେଳିବା ସତ୍ତ୍ୱେ ମ୍ୟାଚ୍କୁ ଶେଷ ନ କରିବା କାରଣରୁ ପ୍ରଶଂସକ ସାମାଜିକ ଗଣମାଧ୍ୟମରେ ତାଙ୍କ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ କେକେଆର୍ ବିପକ୍ଷ ମ୍ୟାଚ୍ରେ ସେ 59 ବଲ୍ରୁ 83 ରନ୍ର ଇନିଂସ ଖେଳିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 140.68 ରହିଛି। ଟି ଫର୍ମାଟକୁ ଚୌକା ଓ ଛକା ବର୍ଷା ପାଇଁ ପରିଚିତ। ମାତ୍ର କୋହଲି କେକେଆର୍ ବିପକ୍ଷ ମ୍ୟାଚ୍ରେ ବାଉଣ୍ଡରୀ ହାର ବହୁତ କମ୍ ରହିଥିଲା। ଗୋଟିଏ ପଟେ ତାଙ୍କୁ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ଦେବାକୁ ଦାବି ଉଠୁଥିବା ବେଳେ ଅନ୍ୟପଟେ ଷ୍ଟ୍ରାଇକ୍ ରେଟ୍ ତାଙ୍କୁ ଦଳକୁ ନେବାକୁ ବଡ଼ ବାଧକ ସାଜିପାରେ। ଆଇପିଏଲ୍ରେ କୋହଲି ଏପର୍ଯ୍ୟନ୍ତ 141 ଷ୍ଟ୍ରାଇକ୍ ରେଟ୍ରେ 181 ରନ୍ କରିଛନ୍ତି। ଯଦି ବିଶ୍ୱକପ୍ ଦଳରେ କୋହଲିଙ୍କୁ ନିଜର ସ୍ଥାନ ସୁନିଶ୍ଚିତ କରିବାର ଅଛି, ତେବେ ତାଙ୍କୁ ରନ୍ କରିବା ସହିତ ଷ୍ଟ୍ରାଇକ୍ ଉନ୍ନତ କରିବାକୁ ପଡ଼ିବ। Bureau report, news today.